କୁହାଯାଏ, ବାଲିଯାତ୍ରା ଆସିଲେ ବ୍ୟବସାୟୀଙ୍କ ମନରେ ଉତ୍ସାହ ବଢ଼ିଥାଏ, କାରଣ ବ୍ୟବସାୟୀମାନେ ଜାଣିଥାନ୍ତି ବାଲିଯାତ୍ରା ମାନେ ତାଙ୍କର ବେପାର ହେବ ଏବଂ ଦୁଇ ପଇସା ଭଲ ରୋଜଗାର କରିବେ। କିନ୍ତୁ ଚଳିତ ଥର ଯେଉଁମାନେ ଉପର ପଡ଼ିଆରେ ଷ୍ଟଲ୍ ପକାଇଛନ୍ତି, ଦୋକାନ ଦେଇଛନ୍ତି, ସେ ଦହିବରା ବାଲା ଦହିବରା ଦୋକାନ ପାଖରୁ ଆରମ୍ଭ କରି ବଡ଼ ଷ୍ଟଲ୍ ପର୍ଯ୍ୟନ୍ତ ସମସ୍ତେ କାନ୍ଦୁଛନ୍ତି, କାରଣ ଖାଁ ଖାଁ ଉପର ପଡ଼ିଆ, କେହି ଲୋକ ଆସୁନାହାନ୍ତି। ଯେମିତି ଦୋକାନରେ ମାଲ ନେଇ ଆସୁଛନ୍ତି, ସେମିତି ମାଲ ଥୁଆ ହୋଇକି ରହୁଛି। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ଜଣେ ଦହିବରା ବିକୁଥିବା ମଉସାଙ୍କ ପାଖରେ ଅଛୁ। ଆଜ୍ଞା, ବେପାର କେମିତି ଚାଲିଛି?
କିଛି ନାହିଁ ଆଜ୍ଞା, ବେପାର କ'ଣ ହେବ? 2ଟା ବେଳୁ ଆଇଲୁଣି, ହେଇ ବେପାର ପରା ଏଠି ଦେଖନ୍ତୁ, ଯେତେବେଳକୁ ମାଲ ତିନି ପା ଯାଆନ୍ତାଣି, ତିନି ପା ଯାଆନ୍ତାଣି, ହେଇ ଦେଖନ୍ତୁ।
ବାଲିଯାତ୍ରା ମାନେ ଆପଣମାନଙ୍କ ମନର ଉତ୍ସାହ ଥାଏ, ଆମେ ଦୁଇ ପଇସା ଅଧିକା।
ବର୍ଷକ ଥରେ ଗୋଟା 2 ପଇସା ଆମେ ରୋଜଗାର କରିବୁ, ହଉ ପରିଶ୍ରମ କରିବୁ ପଛେ ରୋଜଗାର କରିବୁ, ଆଉ 8 ଦିନ ବେପାର କରିକି। ଆଉ ଏ ବର୍ଷ ଯେଉଁ ଭଳିଆ ପରିସ୍ଥିତି ଇଏ କଲେ, ରାସ୍ତାଘାଟ ବନ୍ଦ, ଉପର ପଡ଼ିଆରେ କିଛି ରଖିଲେନି, ତଳ ପଡ଼ିଆକୁ ସବୁ ନେଲେ, ଆଉ ଏଠି ଲୋକ କେହି ଆଇଲେନି, ଆଉ ବେପାର କ'ଣ ହେବ?
ଆପଣମାନେ ପୂର୍ବରୁ ଉପର ପଡ଼ିଆରେ ଦୋକାନ ଦେଉଥିଲେ?
ଉପର ପଡ଼ିଆ ଆଜ୍ଞା, 50 ବର୍ଷ ବେପାର, 50 ବର୍ଷ ହେଲା କରୁଥିଲୁ ଦହିବରା, ଟଙ୍କା 2 ଟଙ୍କା ଲେଖା ବିକ୍ରି କରିକି ଆଇଛୁ। ଆଉ
ଏଥର ଜମା ବେପାର ନାହିଁ?
ନାଇଁ ଆଜ୍ଞା, କିଛି ନାହିଁ। 3 ଦିନ ଯାକ ସବୁ ଲସ୍ କରିକି ଇଏ କରିକି ସବୁ ଫୋପଡ଼ା ଫିଙ୍ଗା କରିକି ଯାଉଛୁ। ଆଉ
ଏଇ ଯେଉଁ ବାଲିଯାତ୍ରା ଯେତେବେଳେ ଆରମ୍ଭ ହୋଇଥିଲା, ଏଇ ଉପର ପଡ଼ିଆରୁ ହିଁ ଆରମ୍ଭ ହୋଇଥିଲା।
ଉପର ପଡ଼ିଆରେ ଆଜ୍ଞା, ଆମେ ଦେଖିବା 3 ଦିନ ଯାତ୍ରା ହେଉଥିଲା ଏ ଉପର ପଡ଼ିଆରେ। ଏ ଉପର ପଡ଼ିଆ ଯାହା ହୁଏ, ଆଉ କିଛି ନଥିଲା। ଏ ପଡ଼ିଆରେ ବି ଅଧେ ଫାଙ୍କା ଥିଲା, ଅଧେ ଫାଙ୍କା ଥିଲା। ଏଇଠି ବୁଲାଚାଲ କରିକି ଯାତ୍ରା ଦେଖି ଯାଉ। ଆଉ ସେଇ କିଛି ଠାକୁରଙ୍କ ପାଖେ କିଛି ବେପାରୀ ରହନ୍ତି।
କେତେ ଟଙ୍କାରେ ଜିନିଷ ଆଣୁଛନ୍ତି, କେତେ ଟଙ୍କା ବିକ୍ରି ହେଉଛି?
ଜିନିଷ ଆଜ୍ଞା, ଯାହାହେଲେ ଜିନିଷ 8,000 ଟଙ୍କା ଜିନିଷ ଆଉଛି, ପାଣ୍ଠି ଆଉଛି। ବେପାର ହେଲେ 10,000 ବେପାର ହେବ, 1000 1.5 2,000 ବିକିବ ମିଳିବ।
କିନ୍ତୁ ଏବେ ବେପାର କେତେ ହେଉଛି?
କିଛି ନାହିଁ ଆଜ୍ଞା, ପୁରା 3 ଦିନେ 1500 ବିକିଛୁ। ସବୁଦିନ ଲସ୍, 3 ଦିନ ଫିଙ୍ଗିଛୁ, 3 ଦିନ ଫୋପଡ଼ା ଫିଙ୍ଗା କରି ଯାଉଛୁ ବିରକ୍ତରେ।
ଯେତେବେଳେ ଏ ନିଷ୍ପତ୍ତି ନିଆଗଲା, ଏ ନିଷ୍ପତ୍ତି କ'ଣ ଆପଣମାନେ ଗ୍ରହଣ କରିପାରିଲେନି?
ନା, ଗ୍ରହଣ କରିବା ଆମେ କେଉଁଠି, ଆମେ ଆଜ୍ଞା ଜାଣିଛୁ କ'ଣ? ଆମେ କ'ଣ ଜାଣିବୁ? ଆମେ ତ ବେଞ୍ଚ ଆଣିକି ଆଇଲା ବେଳକୁ କହିଲେ ନାହିଁ, ଏ ପଡ଼ିଆରେ କିଛି ହେଇପାରିବନି। ଖାଲି ଚେକ କାଟିଦେଲୁ, ଚେକ 1500 ନା 3000 କାଟିଦେଲୁ, ବେଞ୍ଚ ଯେଉଁଟା ପକେଇଛୁ।
ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଆପଣ ଲସ୍ ଖାଉଛନ୍ତି?
ନାଇଁ, ଗଲା ବର୍ଷ ଭଲ ହେଇଥିଲା, ଏଇ ଯେଉଁ ବେପାର କରିଥିଲୁ।
ଏ ବର୍ଷ ଲସ୍?
ଏ ବର୍ଷ ଲସ୍। ଏ ବର୍ଷ ଟୋଟାଲ କିଛି ଉପରେ ରଖିଲେନି, ସବୁ ବାଲିକି ନେଇଗଲେ, ବାଲିକି ନେଇଗଲେ, ଏ ବର୍ଷ କିଛି ରଖିଲେନି।
କେତେ କଷ୍ଟ ହୁଏ ଯେତେବେଳେ ଇଚ୍ଛା ଥାଏ ଆମେ ଭଲ ବେପାର କରିବୁ, ଏଇଟା ହିଁ ଆମର ଗୋଟେ ସୁଯୋଗ, କାରଣ ସାରା ଓଡ଼ିଶାରୁ କୋଣ ଅନୁକୋଣ ଲୋକମାନେ ଆସିଥାନ୍ତି।
ହଁ, କେତେ ଆଗ୍ରହ ଅଛି, ନାଇଁ ଆମେ ଗୋଟେ ବେପାର କରିବୁ, ହଉ ପରିଶ୍ରମ କରିବୁ ପଛେ 5 7 ଜଣ ଖଟିବୁ, ଆଉ 8 ଦିନ ଖଟିଲେ କିଛି ପଇସା ଆସିବ। ଆଉ ଏ କ'ଣ କରିବୁ, ପ୍ରଶାସନ ତ ଏମିତି କଲେ ଯେ ଏ କିଛି ରଖେଇଦେଲେନି। ହଁ, ଆସିଗଲୁ ଆଜ୍ଞା, କାନ୍ଦୁଛୁ ପୁରା। ଆର ବର୍ଷଠୁ ଆମେ ବେପାର କରିବୁନି, ଆଉ ଏ ପଡ଼ିଆକୁ ଆସିବୁନି। ଏ ପଡ଼ିଆକୁ ଆମର ତ ନାହିଁ ଆଜ୍ଞା, ଧନ ନାହିଁ। ଷ୍ଟଲ୍ ଗୋଟାକ ଲକ୍ଷେ 80,000 70,000 ନେଇକି ଏଠି ବାଲିରେ ଆମେ ବେପାର କରିପାରିବୁନି। ଆମେ ଷ୍ଟଲ୍ କ'ଣ ନେବୁ? ଆମେ ବେଞ୍ଚ ପକାଉ, ବେଞ୍ଚ ଗୋଟେ ଜଣ ପକେଇକି ଆମେ ବେପାର କରୁ। ଏମିତି ବହୁ ବେପାରୀ ଏଠି ବେଞ୍ଚ ପକେଇକି ବେପାର କରନ୍ତି। ଏ ତ ସବୁ ବର୍ତ୍ତମାନ ବନ୍ଦ, ଏଠିକି ଆସିବ କି ଆଉ? ଏ ଯେଉଁ ପରିସ୍ଥିତି ହେଲା ଆଜ୍ଞା, ଏଠି ଦେଖୁନାହାନ୍ତି ଲୋକ ତ ସେକି ଦିହକୁ ଦିହ ଲାଗିକି କହନ୍ତି ଲୋକ ଯାଉଥାନ୍ତେ। ଲୋକ ହଜିଗଲା, ସେ ଜାମ୍ ହେଇକି ଆଜ୍ଞା ଅଛି।
ସମୟ ହଜିଗଲା,
ଆଉ ବେପାରୀ ଆସିବେନି ତ, ବେପାରୀ ତ ପୁରା ଆର ବର୍ଷ ଯାହା ଥିଲେ ଏ ବର୍ଷ ଅଧା ଅଛନ୍ତି।
ଆସ୍ତେ ବସୁଛନ୍ତି, ପଇସା ଦେଇଛନ୍ତି?
ହଁ, ପଇସା ଆଜ୍ଞା ଚେକ କଟା ହେଇଛି ପୁରା 1500 ନା 3000 ବେଞ୍ଚ ଗୋଟା, ଗୋଟା ବେଞ୍ଚକୁ 1500।
ଆମ ପଇସା ଉଠିବ କି ନାହିଁ ତା ବି ସନ୍ଦେହ।
ଏ ପଇସା ଉଠିବନି ଆଜ୍ଞା, ସେ ମୂଳ ଡୁବିଯିବ ସବୁ।
ଏ ପ୍ରତିକ୍ରିୟା ନେଉଥିଲେ ଯେ କି ଚଳିତ ବର୍ଷ ଏମାନଙ୍କୁ ଜୋନ୍ 3 ଅର୍ଥାତ୍ ଉପର ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି ସେଠାରେ ଭେଣ୍ଡିଂ ଜୋନ୍ 3 ରହିଛି, ସେଇ ଭେଣ୍ଡିଂ ଜୋନ୍କୁ ଏମାନେ 1500 ଟଙ୍କା ଲେଖାଏଁ ଦେଇ କିଣିଛନ୍ତି, କିନ୍ତୁ ସେ 1500 ଟଙ୍କା ଉଠିବ କି ନାହିଁ ତାହା ବି ସେମାନେ ବର୍ତ୍ତମାନ ସନ୍ଦେହରେ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।